ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ହଟ୍ ଚକୋଲେଟ୍। ଖାସ୍ କରି ଏହି ରେସିପିଟି ଛୋଟ ପିଲାମାନଙ୍କୁ ବହୁତ ପସନ୍ଦ ଆସିଥାଏ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋର ସବୁ ନୂଆ ରେସିପିର ନୋଟିଫିକେସନ୍ ମିଳିପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ଗୋଟେ ସସ୍ ପ୍ୟାନ୍ ନେଇଛି। ସସ୍ ପ୍ୟାନ୍ରେ 2 ବଡ଼ ଚାମଚ ମିଲ୍କ ପାଉଡ଼ର ଅଜାଡ଼ି ନେବା। ମୁଁ ଏଠି ଅମୁଲର ମିଲ୍କ ପାଉଡ଼ର ବ୍ୟବହାର କରିଛି। ବର୍ତ୍ତମାନ ସେହି ସେମ୍ ପ୍ୟାନ୍ରେ 2 ବଡ଼ ଚାମଚ କୋକୋଆ ପାଉଡ଼ର ନେବା। ଏବେ ସେଥିରେ 2 କପ୍ ସିଝା କ୍ଷୀର ଅଜାଡ଼ି ନେବା। କ୍ଷୀର ବର୍ତ୍ତମାନ ନର୍ମାଲ ଟେମ୍ପରେଚରରେ ଅଛି। ଏବେ ଏହାକୁ ଭଲ ଭାବରେ ମିଶାଇ ନେବା ଓ ଏହାକୁ ଗ୍ୟାସ୍ ଉପରେ ରଖିନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମରେ ରଖିଛି। ଏହାକୁ ଭଲ ଭାବରେ ଏହିପରି ମିଶାଇ ନେବା, ଯାହାଦ୍ୱାରା ଏଥିରେ କିଛି ଲମ୍ସ ରହିବ ନାହିଁ। ଏବେ ଏହାକୁ ଫୁଟିବାକୁ ଦେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, କ୍ଷୀର ଏବେ ବଏଲ୍ ହେବାକୁ ଆରମ୍ଭ ହେଲାଣି। ଏବେ ସେଥିରେ 2 ବଡ଼ ଚାମଚ ଚିନି ମୁଁ ଆଡ଼୍ କରିନେଉଛି। ଆପଣ ଏଠି ଆପଣଙ୍କର ଟେଷ୍ଟ ହିସାବରେ ଚିନିର ମାତ୍ରାକୁ କମ୍ ବେଶୀ କରିପାରିବେ। ଏହାକୁ ଭଲ ଭାବରେ ଗୋଳାଇ ନେବା ଓ ଚିନିକୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଦେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, କ୍ଷୀର ଭଲ ଭାବରେ ଫୁଟିବାକୁ ଆରମ୍ଭ ହେଲାଣି। ଏହାକୁ ଏହିପରି 1ରୁ 2 ମିନିଟ୍ କୁକ୍ କରିବା। ମଝିରେ ମଝିରେ ଏହାକୁ ଗୋଳାଇ ନେଉଥିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ବର୍ତ୍ତମାନ ମୁଁ ଏଠି ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି। ଏବେ ସେଥିରେ 2ରୁ 3 ଚାମଚ ପାଖାପାଖି କ୍ଷୀର ଆଡ଼୍ କରିନେଉଛି। ଏହାକୁ ଭଲ ଭାବରେ ମିଶାଇ ନେବା ଓ ଏହି ମିଶ୍ରଣକୁ ଆମେ କ୍ଷୀର ସହିତ ଆଡ଼୍ କରିନେବା, ଯାହାଦ୍ୱାରା ହଟ୍ ଚକୋଲେଟ୍ର ଥିକନେସ୍ ଟିକେ ବହଳିଆ ହୋଇଯିବ ଓ ଏହା ଖାଇବାକୁ ଭଲ ଲାଗିବ। ବର୍ତ୍ତମାନ ଏହାକୁ ମୁଁ ଭଲ ଭାବରେ ମିଶାଇ ନେଲି। ଏବେ ସେହି କର୍ଣ୍ଣଫ୍ଲୋର୍ ମିଶ୍ରଣକୁ ଆମେ କ୍ଷୀର ସହିତ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଏହାକୁ ଆଉ ପାଖାପାଖି 1ରୁ 2 ମିନିଟ୍ କୁକ୍ କରିବା। ଏହାକୁ ଏହିପରି କଣ୍ଟିନ୍ୟୁଅସଲି ଗୋଳାଇ ନେଉଥିବା, ନହେଲେ ଏହା ତଳେ ଲାଗିଯିବାର ସମ୍ଭାବନା ଥାଏ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପାଖାପାଖି 2 ମିନିଟ୍ କୁକ୍ କଲା ପରେ ଏହାର ଥିକନେସ୍ କିଭଳି ଭାବରେ ବହଳିଆ ହୋଇ ଆସିଛି। ବର୍ତ୍ତମାନ ଏହା ପ୍ରସ୍ତୁତ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଏକ ସର୍ଭିଂ ମଗ୍କୁ ଟ୍ରାନ୍ସଫର୍ କରିନେବା। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ଟେଷ୍ଟି ଟେଷ୍ଟି ହଟ୍ ଚକୋଲେଟ୍ର ରେସିପି। ଆପଣ ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଓ ରେସିପିକୁ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସମାନଙ୍କ ମଧ୍ୟରେ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.